ହୁ ହୁ ହୋଇ ବଢ଼ିବାରେ ଲାଗିଲାଣି ପେଟ୍ରୋଲ ଦର। ସକାଳ ହେଲା ମାନେ ନୂଆ ଦର ଲାଗୁ କରୁଛନ୍ତି ପେଟ୍ରୋଲିୟମ କମ୍ପାନୀ। ଆଉ ଏହାରି ମଧ୍ୟରେ ଅନ୍ୟ ଦେଶରେ କେତେ ରହିଛି ତୈଳ ଦର, ତାହାକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଭାରତର ପଡ଼ୋଶୀ ରାଷ୍ଟ୍ରରେ ଆମଠୁ ଢେର କମ୍ ରହିଛି ପେଟ୍ରୋଲ ଓ ଡିଜେଲ ଦର। କେବଳ ଏତିକି ନୁହେଁ, ବରଂ ପଡ଼ୋଶୀ ପାକିସ୍ତାନରେ ବି ଆମ ଦେଶରୁ ବହୁତ କମ୍ ରହିଛି ତୈଳ ଦର। ଗୋଟିଏ ପଟେ ଅଶୋଧିତ ତୈଳ ପୂର୍ବ ଅପେକ୍ଷା କମ୍ ରହିଥିବା ବେଳେ ଗତ 14 ଦିନରେ ପାଖାପାଖି 10 ଥର ବଢ଼ିଲାଣି ତୈଳ ଦର। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ କେତେ ରହିଛି ତୈଳ ଦର। ଭାରତରେ ପେଟ୍ରୋଲ ଦର ଏବେ 115 ଟଙ୍କା ରହିଥିବା ବେଳେ ଡିଜେଲ ଦର ପାଖାପାଖି 100 ଟଙ୍କା ରହିଛି। ସେହିପରି ପାକିସ୍ତାନରେ ବର୍ତ୍ତମାନ ସମୟରେ ପେଟ୍ରୋଲ ଦର 63 ଟଙ୍କାରେ ବିକ୍ରି ହେଉଛି। ଏମିତିକି ଘୋର ଆର୍ଥିକ ସଙ୍କଟ ମଧ୍ୟରେ ମଧ୍ୟ ଶ୍ରୀଲଙ୍କାରେ 76 ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ। ବାଂଲାଦେଶରେ 79 ଟଙ୍କା, ଭୁଟାନରେ 86 ଟଙ୍କା, ନେପାଳରେ 97 ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ ଦର। ତେବେ କାହିଁକି ବାରମ୍ବାର ଏମିତି ଭାବରେ ତୈଳ ଦର ବଢ଼ୁଛି, ସେ ନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭାରତରେ ତୈଳ ଦର ବଢ଼ିବା ପାଇଁ କେବଳ ଅନ୍ତର୍ଜାତୀୟ ବଜାର ହିଁ ଦାୟୀ। ସେ ଯାହା ବି ହେଉ, ଯଦି ଏମିତି ଭାବରେ ତୈଳ ଦର ବୃଦ୍ଧି ପାଇବ, ତେବେ ମାତ୍ର 10 ଦିନ ମଧ୍ୟରେ 130 ଟଙ୍କାରେ ପହଞ୍ଚିଯିବ ତୈଳ ଦର। Bureau report, ଓଟିଭି।